Dear students and my viewers, welcome to today's class. ପିଲା, ଆଜି ଆମେ ପଢ଼ିବା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନ। ପୂର୍ବରୁ ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ବିୟୋଗ ପଢ଼ି ସାରିଛେ। ଯଦି ସେ କ୍ଲାସଟିକୁ ନ ଦେଖିଛ, ତାହେଲେ ତେବେ ନିଶ୍ଚିତ ଭାବେ ସେ କ୍ଲାସଟିକୁ ଦେଖ, କାରଣ ସେ କ୍ଲାସଟିକୁ ଦେଖି ସାରିଲା ପରେ ଏ କ୍ଲାସଟା ତୁମ ପାଇଁ ଆହୁରି ସହଜ ହେଇଯିବ। ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାମାନଙ୍କ ମଧ୍ୟରେ ଗୁଣନ। ତାହେଲେ ଆସ, ଆମେ ପ୍ରଥମ ଆକ୍ଟିଭିଟିକି ଯିବା। ଦେଖ, ଲେଖା ହେଇଛି ପ୍ଲସ୍ ଇଣ୍ଟୁ ପ୍ଲସ୍। କେମିତି ଆମେ ଜାଣିବା ଏଟା ପ୍ଲସ୍ ଇଣ୍ଟୁ ପ୍ଲସ୍? ଦେଖ, ଦୁଇଟି ଚିହ୍ନ ମଧ୍ୟରେ ବ୍ରାକେଟ ରହିଛି ଏବଂ ବ୍ରାକେଟ ମଝିରେ କ'ଣ ଅଛି? କିଛି ନାହିଁ। ଦେଖ, କିଛି ନାହିଁ। ତେଣୁ କିଛି ନଥିଲେ ଖାଲି ବ୍ରାକେଟର ଅର୍ଥ ଆମେ ଜାଣିନେବା କ'ଣ? ଗୁଣନ। ତାହେଲେ ପ୍ଲସରେ ପ୍ଲସ୍ ଗୁଣିଲେ ପ୍ଲସ୍। ତାପରେ ଦେଖ, ଏଠି ମାଇନସରେ ମାଇନସ୍ ଗୁଣା ହେଇଛି। କାହିଁକି ନା ଦୁଇଟି ବ୍ରାକେଟ ମଧ୍ୟରେ କିଛି ନାହିଁ। ତେଣୁ ମାଇନସ୍ ମାଇନସ୍ ପ୍ଲସ୍। ଏଇ କଥାଟା ମନେ ରଖିବା ପାଇଁ ପଡିବ। ଦୁଇଟି ସମାନ ଚିହ୍ନ ଗୁଣି ହେଲେ ସର୍ବଦା ପ୍ଲସ୍ ହେବେ। ସେମିତି ଦୁଇଟି ଅସମାନ ଚିହ୍ନ ଗୁଣି ହେଲେ କ'ଣ ହବ? ପ୍ଲସରେ ମାଇନସ୍ ଗୁଣି ହେଲେ ମାଇନସ୍। ସେମିତି ମାଇନସରେ ପ୍ଲସ୍ ଗୁଣି ହେଲେ ମଧ୍ୟ ମାଇନସ୍। ତାପରେ ଏଠି ଦେଖ, ପ୍ଲସ୍ ନା, ଆଗେ ଦେଖ ମାଇନସ୍ ଏବଂ ତାପରେ ପ୍ଲସ୍। ତାଙ୍କ ମଝିରେ କ'ଣ ଅଛି ନା ବ୍ରାକେଟ ଅଛି। ଗୋଟିଏ ବ୍ରାକେଟ ଅଛି। ଗୋଟିଏ ବ୍ରାକେଟ ଥିଲେ ମଧ୍ୟ ସେଇ କ'ଣ ବୁଝିବ? ଗୁଣନ ବୁଝିବ। ତାହେଲେ କ'ଣ ହବ? Minus plus minus. ସେମିତି ଏଠି ପ୍ଲସ୍ ମାଇନସ୍ ମାଇନସ୍। ଏଠି ଦେଖ, ତିନିଟା ଚିହ୍ନ ରହିଛି, ମାଇନସ୍ ମାଇନସ୍ ମାଇନସ୍। ତାହେଲେ ଆମେ ଜାଣିଛେ ମାଇନସରେ ମାଇନସ୍ ଆଗେ ଗୁଣି ହେଲେ କ'ଣ ହବ? ପ୍ଲସ୍। ତାପରେ ପ୍ଲସରେ ମାଇନସ୍ ଗୁଣି ହେଲେ କ'ଣ ହବ? Plus minus minus. ଅର୍ଥାତ୍ ଦୁଇଟି ସମ ମାଇନସ୍ ଚିହ୍ନ ଗୁଣି ହେଲେ ହବ ପ୍ଲସ୍, କିନ୍ତୁ ତିନୋଟି ହେଲେ ମାଇନସ୍। ତେଣୁ ଯୁଗ୍ମ ସଂଖ୍ୟକ ମାଇନସ୍ ଚିହ୍ନ ଗୁଣି ହେଲେ ପ୍ଲସ୍, ଅଯୁଗ୍ମ ସଂଖ୍ୟକ ମାନେ ତିନିଟା, ତେଣୁ ଅଯୁଗ୍ମ ସଂଖ୍ୟକ ମାଇନସ୍ ଚିହ୍ନ ଗୁଣି ହେଲେ ମାଇନସ୍। ଓକେ, ତାହେଲେ ପିଲାମାନେ ଭଲସେ ବୁଝିହେଲା। ଏବେ ଆସ, ଆକ୍ଟିଭିଟି 2କୁ ଯିବା। ଦେଖ, ଏଠି +3 ଅଛି, ଏଠି +4 ଅଛି। ଓକେ, ମୁଁ ପୂର୍ବରୁ କହିଛି ଗୋଟିଏ ସଂଖ୍ୟାର ଚିହ୍ନ ତାର ବାମ ପଟରେ ଥାଏ। ଏଠି ଦେଖ, ଚାରିର ଚିହ୍ନ ପ୍ଲସ୍, ଏଠି ତିନିର ଚିହ୍ନ ପ୍ଲସ୍ ଏବଂ ଦୁଇଟି ସଂଖ୍ୟା ମଧ୍ୟରେ କ'ଣ ଅଛି ନା ବ୍ରାକେଟ ମଝିରେ ଦେଖ ଦିଟା ଅଛି। ବ୍ରାକେଟ ମଝିରେ କ'ଣ ଅଛି? କିଛି ପ୍ଲସ୍ ନାହିଁ କି ମାଇନସ୍ ନାହିଁ। ତେଣୁ ବ୍ରାକେଟ ମଝିରେ ଯଦି କିଛି ନଥିବ, ତାହେଲେ ଆମେ ଧରି ନେବା କ'ଣ ସେଟା? ଗୁଣନ। ତାହେଲେ ଆଖି ବୁଜି ଏବେ ଗୁଣି ନେବ। ତାହେଲେ ଗୁଣନ କେମିତି ହବ ନା ଚିହ୍ନରେ ଚିହ୍ନ ଗୁଣିବ, ତାପରେ ସଂଖ୍ୟାରେ ସଂଖ୍ୟା ଗୁଣିବ। ତାହେଲେ ଚିହ୍ନରେ ଚିହ୍ନ ଗୁଣି ନେବ, ପ୍ଲସ୍ ପ୍ଲସ୍ ପ୍ଲସ୍, 4 ତିରି 12। କ୍ଲିୟର? ଏଠି ଦେଖ, ପୁଣି ସେଇଭଳିଆ ମାଇନସରେ ଆଗେ ମାଇନସ୍ ଗୁଣିନ, ପ୍ଲସ୍, 4 ତିରି 12। କ୍ଲିୟର? ତାପରେ ଏଠି ଦେଖ, ସେମିତି ଗୁଣନ ଅଛି। ପ୍ଲସରେ ମାଇନସ୍ ଆଗେ ଗୁଣିନ, ମାଇନସ୍, 4 ତିରି 12। ଦେଖ, ମାଇନସ୍ ମାଇନସ୍, 4 ତିରି 12। ଏଠି ସେମିତି ଦେଖ, ମାଇନସରେ ପ୍ଲସ୍ ଗୁଣି ହେଲେ ଅସମାନ ଚିହ୍ନ ମାନେ ମାଇନସ୍ ହବ, 4 ତିରି 12। କ୍ଲିୟର? ଏଠି ଦେଖ, ତିନି ରହିଛି, ବାମ ପଟରେ ଚିହ୍ନ ଅଛି ପ୍ଲସ୍, ପୁଣି ଆଉ ଗୋଟେ ଅଛି ସେଇ ବାମ ପଟରେ ମାଇନସ୍। ଦେଖ, ଗୋଟିଏ ସଂଖ୍ୟାରେ ଯେତେବେଳେ ବାମ ପଟରେ ଦୁଇଟି ଚିହ୍ନ ଥିବ, ନିଶ୍ଚିନ୍ତ ସେମାନଙ୍କ ମଧ୍ୟରେ ବ୍ରାକେଟ ରହିଥିବ। ଦୁଇଟି ଚିହ୍ନ ମଧ୍ୟରେ ବ୍ରାକେଟ ରହିଥିବ। ଏଠି ବି ସେଇଆ ଅଛି। ତେଣୁ ଏଠି ଏ ତିନିଟା କାହା ସହିତ ଗୁଣି ହବ? ବାମ ପଟରେ ସଂଖ୍ୟା ନାହିଁ, ଗୋଟେ ଚିହ୍ନ ଅଛି। ତେଣୁ କେବଳ ଚିହ୍ନରେ ଚିହ୍ନ ଗୁଣି ହବ। ମୁଁ କହିଛି ବ୍ରାକେଟ ମାନେ ଗୁଣନ। ତେଣୁ ଦୁଇଟି ଚିହ୍ନ ମଧ୍ୟରେ ବ୍ରାକେଟ ରହି ଯେତେବେଳେ ଆସିବ, ସେତେବେଳେ ସେ ଦୁଇଟି ଚିହ୍ନକୁ ଗୁଣି ନବ। ତାହେଲେ ମାଇନସରେ ପ୍ଲସ୍ ଗୁଣିଲେ ମାଇନସ୍, ତିନି କି ତିନି ରହିଗଲା। କ୍ଲିୟର? ଏଠି ସେଭଳି ଦେଖ, ଏଠି ବ୍ରାକେଟ ନାହିଁ -2ରେ, କିଛି କଥା ନାହିଁ, କିନ୍ତୁ +3ରେ ବ୍ରାକେଟ ଦିଆହେଇଛି। ଓକେ, ତାହେଲେ ଦେଖ, +3 ଅର୍ଥାତ୍ ତିନିର ବାମ ପଟେ ଗୋଟିଏ ଚିହ୍ନ, ତାପରେ ଦେଖ ବ୍ରାକେଟ, ତାପରେ ଚିହ୍ନ ଅଛି, ସଂଖ୍ୟା ଅଛି। ତେଣୁ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଏବେ କ'ଣ ହବ? ଗୁଣନ। ଗୋଟିଏ ବ୍ରାକେଟ ଥିଲେ ମଧ୍ୟ ସେଇ ଗୁଣନ ହବ। ତାହେଲେ ଦୁଇର ଚିହ୍ନ ମାଇନସ୍, ତିନିର ଚିହ୍ନ ପ୍ଲସ୍। ତାହେଲେ ମାଇନସ୍ ପ୍ଲସ୍ ମାଇନସ୍, 2 ତିରି 6। କ୍ଲିୟର? ଏଠି ସେଭଳିଆ ପ୍ଲସ୍ ମାଇନସ୍ ମାଇନସ୍, 2 ତିରି 6। ଏଠି ଦେଖ, ଦୁଇର ଚିହ୍ନ ମାଇନସ୍, ବ୍ରାକେଟ, ତାପରେ ଗୁଣନ। ଏମିତି ମଧ୍ୟ ଲେଖାଯାଇ ପାରିବ। ଗୁଣନ ଏ ବ୍ରାକେଟ ସେଇ ଗୁଣନକୁ ବୁଝେଇବ ଟୋଟାଲ। ଓକେ, ତାହେଲେ ଗୁଣି ନିଅ। ମାଇନସ୍ ମାଇନସ୍ ହେଲେ ପ୍ଲସ୍, 5 ଦୁନେ 10। ଏଠି ଦେଖ, -2, -3, -4 ସବୁ ବ୍ରାକେଟ ଭିତରେ ରହିଛି। ବ୍ରାକେଟ ମଝିରେ କିଛି ଚିହ୍ନ ଅଛି? ପ୍ଲସ୍ କି ମାଇନସ୍ ନାହିଁ। ଯଦି ଚିହ୍ନ ଥାନ୍ତା, ତାହେଲେ କନଫ୍ୟୁଜ ହେଇଥାନ୍ତା। ଆମେ ଆପରେ ଆକ୍ଟିଭିଟି ଯିବା, ଚିହ୍ନ ଥିବ ତ ମୁଁ ବୁଝି ନେବି। ତାହେଲେ ଏଠି ଆଖି ବୁଜି ଗୁଣି ନେବ। ମାଇନସ୍ ମାଇନସ୍ ଗୁଣି ହେଲେ କେତେ ହେଲା? ଆଗେ ମାଇନସରେ ମାଇନସ୍ ଗୁଣି ହେଲେ କେତେ ହେଲା? ପ୍ଲସ୍। ତାପରେ ପ୍ଲସ୍ରେ ପୁଣି ମାଇନସ୍ ଗୁଣିବ, କେତେ ହେଲା? ମାଇନସ୍। 2 ତିରି 6, 6 ଚଉ 24। Right answer. ତାହେଲେ ବୁଝିହେଲା ପିଲାମାନେ ଏବେ ଗୁଣନ। ଏବେ ଆସ, ତା ପରବର୍ତ୍ତୀ ଆକ୍ଟିଭିଟିକି ଯିବା। ଦେଖିବା ଗୁଣନ ମଧ୍ୟରେ ବି କେମିତି ଯୋଗ ବିୟୋଗ ସବୁ ରହିଛି। ଦେଖିବା, ପରବର୍ତ୍ତୀ ଆକ୍ଟିଭିଟିକି ଯିବା। ପିଲାମାନେ, ଏଇ ଆକ୍ଟିଭିଟି ଭଲସେ ବୁଝ, କାରଣ ଆରି ଭିତରେ ଏଇଠି ଗୁଣନ ବି ଅଛି, ପୁଣି ଯୋଗ ବିୟୋଗ ବି ଅଛି। ଦେଖିପାରୁଛ? ଦେଖ, ପ୍ରଥମେ ଆମେ ଗଲେ ଦୁଇଟି ବ୍ରାକେଟ ମଧ୍ୟରେ -4, -6 ରହିଛି। ତାହେଲେ କ'ଣ ହବ ନା ମାଇନସ୍ ମାଇନସ୍ ପ୍ଲସ୍, 6 ଚଉ 24। କ୍ଲିୟର?
ଏଟା ବୁଝିପାରିବ, କିଛି କଥା ନାହିଁ, ପୂର୍ବ ପରି। କିନ୍ତୁ ଏଠି ଦେଖ, ସେଇ -4 ଅଛି, ସରି, ହଁ, -4 ଅଛି, ଏଠି -6 ଅଛି। ତାହେଲେ ମଝିରେ କ'ଣ ରହିଛି? ପ୍ଲସ୍ ରହିଛି। ତାହେଲେ ଏଠି ପିଲାମାନେ ତୁମେ ଭାବୁଥିବ, ଏଠି କ'ଣ ତାହେଲେ ହବ? ଏଠି ତ ଯୋଗ ରହିଗଲା ନା? ନିଶ୍ଚିତ ଯୋଗ ରହିଗଲା। ତାହେଲେ -4 -6 ଭିତରେ ଯୋଗ ହେଲେ ନିଶ୍ଚିତ -10 ଜଣେ କିଏ ବି ଭାବିପାରିବ। କିନ୍ତୁ ହଜାରେ ପ୍ରକାର ମନେ ରଖିବା ଅପେକ୍ଷା ଗୋଟିଏ ମେଥଡରେ ସବୁବେଳେ ମନେ ରଖିବ। କ'ଣ ନା, ମୁଁ କହିଥିଲି ଗୋଟିଏ ସଂଖ୍ୟାର ଚିହ୍ନ ତାର ବାମ ପଟରେ ଥାଏ। ଦେଖ, ଏଠି 4ର ଚିହ୍ନ, ତାର ବାମ ପଟରେ କି ଅଛି? ମାଇନସ୍। ଏଠି 6ର ଚିହ୍ନ ମାଇନସ୍ ଅଛି, ପୁଣି ପ୍ଲସ୍ ବି ଅଛି। ତେଣୁ ଯେତେବେଳେ ଦିଟା ଚିହ୍ନ ହଉଛି, ସବୁବେଳେ ଗୋଟିଏ ଚିହ୍ନ କରିନେବ। ଓକେ, ଦିଟା ଚିହ୍ନ ଥିଲେ ଗୋଟିଏ ମନେ ରଖିବ, ଗୋଟିଏ ସଂଖ୍ୟାର ବାମ ପଟରେ ଦିଟା ଚିହ୍ନ ଥିଲେ ସବୁବେଳେ ଗୋଟିଏ ଚିହ୍ନ କରିନେବ। ତାହେଲେ ଏଠି ଦେଖ, ଇଏ ସଂଖ୍ୟାର ବାମ ପଟରେ ଗୋଟିଏ ଚିହ୍ନ ଅଛି, ଗୋଟିଏ ଚିହ୍ନ ହେଇଗଲା, ରହିଲା ଏବଂ ବ୍ରାକେଟ ଉଠିଗଲା। ବ୍ରାକେଟ ଉଠେଇ ନେବ। ତାହେଲେ ଏଠି ଦେଖ, ଦିଟା ଚିହ୍ନ ଯେତେବେଳେ ଅଛି, ବ୍ରାକେଟ ଉଠେଇକିରି ଆମେ ଗୋଟିଏ ଚିହ୍ନ କରିବା। ତାହେଲେ ଇଏ ଦିଟା ଚିହ୍ନ ମଝିରେ ଅଛି କ'ଣ? ବ୍ରାକେଟ। ତାହେଲେ ମୁଁ କହିଛି ବ୍ରାକେଟ ମାନେ ଗୁଣନ। ତାହେଲେ ଏ ଦିଟା ଚିହ୍ନକୁ ଆଗେ ଗୁଣି ନେବ। ତାହେଲେ କ'ଣ ହେଲା? ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 6କୁ 6। ଏବେ ଗୋଟିଏ ଚିହ୍ନ ହେଇଗଲା ନା ନାହିଁ? ଏବେ 6ର ଚିହ୍ନ କ'ଣ? ମାଇନସ୍। ତାହେଲେ ଏଠି ଦେଖ, ଏବେ ଏଠି ଆଉ କ'ଣ ହବ? ଏଠି ଗୁଣନ ଚିହ୍ନ ଅଛି କି ନା ନାହିଁ? ବ୍ରାକେଟ ଅଛି କି ନା ନାହିଁ? ତାହେଲେ ଏଠି ଆଉ ଗୁଣନର ପ୍ରଶ୍ନ ଉଠୁନି। ତାହେଲେ ଏବେ କ'ଣ ହବ କୁହ? ଏଠି ଦେଖ, ଗୁଣନ ହୋଇଥିଲା ବେଳେ ଏଠି ସେଇ ଜିନିଷ ଅଛି, କିନ୍ତୁ ଚିହ୍ନର ଚିହ୍ନ ଗୁଣି ହେଇଗଲା, କିନ୍ତୁ ସଂଖ୍ୟାର ସଂଖ୍ୟା ଗୁଣି ହେଲାନି। ଏଇ ଦିଟା ପାର୍ଟକୁ ଭଲ ଭାବେ ଦେଖ, ବୁଝ। ତାହେଲେ ଏଠି କ'ଣ ହବ ଏବେ? ପୂର୍ବରୁ କହିଥିଲି ଯେମିତି ଆମର -4 ମାନେ ବାକି 4। ତାପରେ ପ୍ରଥମ ଦିନ ଦୋକାନ ଗଲ, -4 ଟଙ୍କା ମାନେ ବାକି କଲ 4 ଟଙ୍କା। ତାପର ଦିନ ଦୋକାନ ଯାଇ 6 ଟଙ୍କା ବାକି କଲ। ତାହେଲେ ଦୋକାନୀ ପାଖରେ ତୁମର କ'ଣ ରହିଲା ନା ବାକି ରହିଲା ନିଶ୍ଚିତ। ଦୋକାନୀ ପାଖରେ କେତେ ବାକି ରହିଲା? 10 ଟଙ୍କା ବାକି ରହିଲା। କ୍ଲିୟର? ବୁଝିହେଲା କି ନାହିଁ? ଏବେ ତା ପରବର୍ତ୍ତୀ ଦେଖ, ଏଠି 4ର କ'ଣ ଚିହ୍ନ? ମାଇନସ୍। ତାହେଲେ ଗୋଟେ ଚିହ୍ନ ନିଶ୍ଚିତ ମାଇନସ୍ ରହିଲା। ଏଠି ଦେଖ, 6ରେ ବାମ ପଟରେ ଦିଟା ଚିହ୍ନ ରହିଛି, ଗୋଟେ ଚିହ୍ନ କରିବା। ତାହେଲେ କ'ଣ ହବ? ଦିଟା ଚିହ୍ନ ମଝିରେ ବ୍ରାକେଟ ରହିଛି। କେବେ ବି ଦେଖିବ, ଦୁଇଟି ଚିହ୍ନ ମଝିରେ ନିଶ୍ଚିତ ସବୁବେଳେ ବ୍ରାକେଟ ହିଁ ରହିଥିବ। କେବେ ବି ତମେ ଏମିତି ଜାଗା ପାଇବନି କି ମାଇନସ୍ ପ୍ଲସ୍ ଏମିତି ଥିବ, ଏମିତି 4 ଲେଖା ହେଇଥିବ। ନିଶ୍ଚିତ ଏଠି ବ୍ରାକେଟ ରହିବ। ଓକେ, ତାହେଲେ ବ୍ରାକେଟ ଉଠେଇ ଦିଅ। ଅର୍ଥାତ୍ ଦିଟା ଚିହ୍ନକୁ ଆମେ କ'ଣ କରିବା? ଗୁଣିକିରି ଗୋଟିଏ ଚିହ୍ନ କରିଦିଅ। ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ 6। ତାହେଲେ ପୂର୍ବ ପରି ଯେମିତି କ'ଣ ହେଇଥିଲା? -10 ହେଲା। -4 -6। ଯଦି ଏଇ କଥା ନ ବୁଝିଛ, ପୂର୍ବରୁ ଅଛି ଗୋଟିଏ ଭିଡ଼ିଓ ଯେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ, ସେ ଭିଡ଼ିଓଟି ଦେଖିନେଲେ ଆକୁ ଭଲସେ ବୁଝି ହବ। ସେ ଭିଡ଼ିଓଟି କେମିତି ଦେଖିବ ନା, ଏଇ ଭିଡ଼ିଓର ଯୋଉ ବେଲ୍ ଆଇକନ୍ ଦେଖାଯାଉଛି, ଯୋଉ ଲେଖା ହେଇଛି ସୁକଳ୍ପ ଟ୍ରିକ୍ ଏଜୁକେସନ, ସେଠିକି କ୍ଲିକ୍ କଲେ ତୁମେ ଚ୍ୟାନେଲ ଭିତରକୁ ପ୍ରବେଶ କରିବ ଏବଂ ତା ଭିତରେ ଭିଡ଼ିଓ ଦେଖିନବ। ଅନେକ ଭିଡ଼ିଓ ରହିଛି, ଦେଖିନବ। ତାପରେ ଆସ, ତାପରେ ଏକ୍ଜାମ୍ପଲ ଯିବା। -4 ରହିଲା, କ୍ଲିୟର? ତାପରେ ଦେଖାଇ ଦୁଇଟି ଚିହ୍ନ, ଗୋଟେ ଚିହ୍ନ କର, କ'ଣ ହବ? ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ 6କୁ 6। ତାହେଲେ କେତେ ହେଲା? -4, ଅର୍ଥାତ୍ 4 ଟଙ୍କା ବାକି କରିଛ, ତାପର ଦିନ ଯାଇକିରି 6 ଟଙ୍କା କ'ଣ କରିଛ? ଜମା ଦେଇ ଦେଇଛ। ତାହେଲେ ଦୋକାନୀ ଉପରେ ତୁମର କ'ଣ ରହିଲା ନା 2 ଟଙ୍କା ଜମା ରହିଲା ଓଲଟା। ତାହେଲେ +2। କ୍ଲିୟର? ଏଠି ଦେଖ, ସେମିତି କ'ଣ ହବ ନା -2 ଅଛି, ଗୋଟିଏ ଚିହ୍ନ, ତାହେଲେ ବ୍ରାକେଟ ଖୋଲିଲେ ବି ସେଇ -2 ରହିଲା। ହଁ, ସବୁବେଳେ ମନେ ରଖିବ ଯେ ବ୍ରାକେଟ ଖୋଲିଲେ ବ୍ରାକେଟର ବାମ ପଟରେ ଥିବା ସଂଖ୍ୟା ବା ଚିହ୍ନ ସହିତ ଗୁଣାଯିବ। ତାହେଲେ ଏଠି ଦେଖ, ବ୍ରାକେଟ ଖୋଲିଲା ପରେ ବ୍ରାକେଟର ବାମ ପଟରେ କିଛି ସଂଖ୍ୟା ନାହିଁ କି ଚିହ୍ନ ମଧ୍ୟ ନାହିଁ, ତେଣୁ ଗୁଣା ହେଲାନି। କିନ୍ତୁ ଏଠି ଦେଖ, ବ୍ରାକେଟ ଖୋଲିଲା ମାନେ କ'ଣ ହବ? ଯେତେବେଳେ ଦୁଇଟି ଚିହ୍ନ ଅଛି, ଗୁଣାଯିବ। ବାମ ପଟେ ଦୁଇଟା ଚିହ୍ନ ଅଛି, ଗୁଣାଯିବ। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍। ଓକେ, କିଛି ପିଲା ଭାବୁଥିବେ ବ୍ରାକେଟ ଖୋଲିଲେ କାହିଁ ଏପଟ ଚିହ୍ନ ସହିତ ଗୁଣା ହବନି? ନା, ଏ ଚିହ୍ନ ସହିତ ହବନି। କାହିଁକି ନା ବ୍ରାକେଟ ସବୁବେଳେ ବାମ ପଟ ଚିହ୍ନ ସହିତ ଗୁଣାଯିବ। କାହିଁକି ନା ଗୋଟିଏ ସଂଖ୍ୟାର ଚିହ୍ନ ତାର ବାମ ପଟରେ ଥାଏ। ତେଣୁ ଏଠି ବାମ ପଟେ ଦିଟା ଚିହ୍ନ ରହିଯାଉଛି। ତେଣୁ ଆମେ ତିନିର ଚିହ୍ନ କ'ଣ କହିବା ନା ଗୁଣି ସାରିଲା ପରେ ଯୋଉ ଚିହ୍ନଟା ମିଳିବ, ସେଇଟା ହବ ତିନିର ଚିହ୍ନ। ଓକେ, ତାହେଲେ ଏଠି ଆମେ କହିବା ତିନିର ଚିହ୍ନ ମାଇନସ୍, କିନ୍ତୁ ଦିଟା ଚିହ୍ନ ରହିଛି, ତେଣୁ ଗୁଣନ ହେଲେ ପ୍ଲସ୍ ମାଇନସ୍ ମାଇନସ୍ 3। ଓକେ, ତାପରେ ଏଠି କ'ଣ ହବ? ପୁଣି ଦେଖ, 7 ପାଇଁ 7ରେ ଦିଟା ଚିହ୍ନ ରହିଛି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 7କୁ 7। ଏଇ ଉପାୟରେ ପିଲାମାନେ ତୁମେ ମନେ ରଖିଲେ ସବୁ ଗଣିତ ତୁମର ସହଜରେ ହେଇଯିବ। କିନ୍ତୁ ତମେ ଯଦି ମନେ ରଖିବ, ମନେକର ଏଇଟା ମାଇନସ୍ ମାଇନସ୍, ଏଇଟା ମାଇନସ୍ ଏବଂ ଏଠି ରହୁଛି ମାଇନସ୍, ଏଠି ରହୁଛି ପ୍ଲସ୍, ବିଭିନ୍ନ କନଫ୍ୟୁଜ ଅଛି। ସେଇଥିପାଇଁ ପିଲାମାନଙ୍କ ଭିତରେ ବିଭିନ୍ନ କନଫ୍ୟୁଜ ଆସେ। ସଂଖ୍ୟା ରେଖା ମାଧ୍ୟମରେ ମନେ ରଖିବା। ସଂଖ୍ୟା ରେଖା ମାଧ୍ୟମରେ ମନେକର ଏଠି ଗୋଟେ ପ୍ରଶ୍ନ ଦିଆହେଲା, ତାହେଲେ ତୁମେ କ'ଣ ସଂଖ୍ୟା ରେଖା କାଟିକିରି ଗଲା ସେ ଚିତ୍ର କରିକିରି ଉତ୍ତର କହିବ ଜଣକୁ? ନାଇଁ, ସିଧାସଳଖ ଏଇ ଉପାୟରେ କଲେ 1ରୁ 2 ସେକେଣ୍ଡ ଭିତରେ ତୁମେ ଫଟକିନି ଆନ୍ସର କରିଦେବ। ତାହେଲେ ଏବେ ଦେଖ, ଫାଷ୍ଟ ଦିନ ଗଲେ 2 ଟଙ୍କା ବାକି କଲ, ତାପର ଦିନ ଗଲ 3 ଟଙ୍କା ବାକି କଲ, ତାପର ଦିନ 4 ଟଙ୍କା ଦୋକାନରେ, ସରି, 7 ଟଙ୍କା ସୁଝି ଦେଲ। ତାହେଲେ 2 ଟଙ୍କା ବାକି, 3 ଟଙ୍କା ବାକି, 7 ଟଙ୍କା ଜମା ଦେଲ। ତାହେଲେ ଆଉ କେତେ ଦୋକାନୀ ପାଖରେ ଆଉ କ'ଣ ରହିଲା ନା ବାକି ଆଗେ ଦେଖିଦିଅ, କେତେ ବାକି କଲ ଆଗେ ଦେଖିନିଅ। 5 ବାକି କଲ, ସୁଝିଲ କେତେ? 7। ତାହେଲେ ଦୋକାନୀ ପାଖରେ କ'ଣ ରହିଲା ନା ଜମା ରହିଲା କେତେ? ଆଉ 2 ରହିଲା। କ୍ଲିୟର? ଏଠି ଦେଖ, ସେମିତି 4ର ବାମ ପଟେ ଦୁଇଟା ଚିହ୍ନ ଅଛି, ତାହେଲେ କ'ଣ ହବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, +4। କ୍ଲିୟର? ତାପରେ 6ର ବାମ ପଟେ ଦୁଇଟା ଚିହ୍ନ ଅଛି, ଗୋଟିଏ କରିନିଅ, କ'ଣ ହବ? ପ୍ଲସ୍ ମାଇନସ୍ ମାଇନସ୍, 6କୁ 6। ତାପରେ ଏଠି ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍, 5କୁ 5। ଏଠି ତ ଆଉ ଗୁଣନ ଚିହ୍ନ ନାହିଁ, ତାହେଲେ କ'ଣ କରିବ? ଯୋଗ ବିୟୋଗ। ଯୋଗ ବିୟୋଗ କହିଲେ ସେଇ ବାକି ଆଉ ଜମା କଥା ମନେ ପକେଇବ। ତାହେଲେ ଫାଷ୍ଟ ଦିନ ଆଗେ ବାକି କୋଉଠି ଅଛି ନା 6 ଟଙ୍କା ବାକି କରିଛ କେବଳ। ଜମା ଦେଇଛ ଥରେ 4 ଟଙ୍କା, ଆଉ ଥରେ 5 ଟଙ୍କା। ତାହେଲେ ଟୋଟାଲ ଜମା ଦେଇଛ 9 ଟଙ୍କା, ବାକି କରିଛ 6 ଟଙ୍କା। ତାହେଲେ ଦୋକାନୀ ଉପରେ କ'ଣ ରହିଲା ନା ଦୋକାନୀ ଉପରେ ଆମର ଜମା ରହିଲା କେତେ ଟଙ୍କା ନା 3 ଟଙ୍କା ନିଶ୍ଚିନ୍ତ, +3। କ୍ଲିୟର? ତାହେଲେ ଏବେ ଆମେ ଯିବା ପୂର୍ଣ୍ଣ ସଂଖ୍ୟା ମାନଙ୍କର ଗୁଣନ ଗଲା, ଏବେ ପୂର୍ଣ୍ଣ ସଂଖ୍ୟା ମାନଙ୍କ ମଧ୍ୟରେ ହରଣ ଏବେ ଦେଖିବା। ଏଟା ବହୁତ ସହଜ, ମୁଁ ଲେଖି ଲଉଛି। ପୂର୍ଣ୍ଣ ସଂଖ୍ୟା ମାନଙ୍କ ମଧ୍ୟରେ ଏବେ ହରଣ କରିବା, ଏହା ବହୁତ ସହଜ। ପ୍ରଥମେ ଲେଖିନିଅ -10, ତାପରେ ହରଣକୁ ବିଭକ୍ତକ ଦେଇଦିଅ -2। ଓକେ, ତାହେଲେ ମାଇନସ୍ ମାଇନସ୍ କଟିଗଲା। ଲବ ହର ଯଦି ସମାନ ଚିହ୍ନ ଥିବ ସେ କଟିଯିବ, ଆଉ ଅସମାନ ଚିହ୍ନ ଥିଲେ କଟି ନପାରି ରହିବ। ଆଉ କ'ଣ, ଏଇ କଥା ମନେ ରଖିବ। ମାଇନସ୍ ମାଇନସ୍ କଟିଗଲା, ଆଉ କେତେ? 10 5 ନା 2 ପଞ୍ଚା 10, ତାହେଲେ 2 ପଞ୍ଚା 10 କଟିଗଲା। କ୍ଲିୟର? ଏଠି ଦେଖ, -15 ଲେଖିନିଅ, ବିଭକ୍ତକ, ହରଣ ଚିହ୍ନ ପାଇଁ ବିଭକ୍ତକ +3। ଓକେ, ସବୁବେଳେ ମାଇନସ୍ କଥା ମନେ ରଖ। ମାଇନସ୍ ମାଇନସ୍ ଏଠି କଟିଲା? କଟୁନି। ପ୍ଲସ୍ଟା କାଟି ପାରିବନି ମାଇନସ୍, ତେଣୁ ମାଇନସ୍ ରହିବ। 3 ପଞ୍ଚା 15। କାହିଁକିନା ପ୍ଲସ୍ ଚିହ୍ନ ଯାହା ଲେଖିବା ଯାହା ନ ଲେଖିବା ସେମାନଙ୍କର ଏମିତି ଦେଖ, -15 ବିଭକ୍ତ 3 ଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ? ସିଧାସଳଖ 3 ପଞ୍ଚା 15 କରିବ, ଚିହ୍ନ କଟି ନପାରି ଚିହ୍ନ ରହିବ, ମାଇନସ୍ ରହିଲା। ଏଠି ସେମିତି 12, +12 ନ ଲେଖ, ଖାଲି 12 ଲେଖ, ବିଭକ୍ତକ -4। କ୍ଲିୟର? କ'ଣ ହବ? ଆଗେ ଚିହ୍ନରେ ଚିହ୍ନ କଟିଲା କି ନା କଟିଲା ନାହିଁ, ତାହେଲେ ମାଇନସ୍ ରହିଲା, 4 ତିରି 12। କ୍ଲିୟର? ଏଠି ସେଭଳି ଦେଖ, -10 ରହିଲା, ହରଣ ପାଇଁ ବିଭକ୍ତକ ପ୍ଲସ୍ ପ୍ଲସ୍ ଲେଖ ନା, ଖାଲି 20। ଓକେ, ତାହେଲେ କ'ଣ ହବ? ଚିହ୍ନ ତ କଟି ପାରିଲାନି, ମାଇନସ୍ ରହିଲା। ତାହେଲେ 10ରେ କାଟିଲେ ଉପରେ 10 କେ 10, 10 ଦୁନେ 20, 1/2। କ୍ଲିୟର? ତାହେଲେ ପିଲାମାନେ, ମୁଁ ଭାବୁଛି ଆଜିର କ୍ଲାସ୍ ତୁମକୁ ବହୁତ ଭଲ ଲାଗିଥିବ। ଆଉ ଏ କ୍ଲାସଟି ଦେଖିଲା ପରେ ନିଶ୍ଚିନ୍ତ ତୁମର ପୂର୍ଣ୍ଣ ସଂଖ୍ୟା ବାବଦରେ ଯେଉଁ ଗୁଣନ ଓ ହରଣରେ କୌଣସି ଡାଉଟ୍ ରହିବ ନାହିଁ। ଖାଲି ଗୁଣନ ହରଣ ତ ନୁହଁ, ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ଏ ସମ୍ପର୍କରେ କୌଣସି ବି ଡାଉଟ୍ ରହିବ ନାହିଁ। ଯଦି କ୍ଲାସଟିକୁ ନ ବୁଝିପାରୁଛ, ତେବେ ଆଉ ଥରେ ଭିଡ଼ିଓକୁ ଭଲ ଭାବେ ଦେଖ। ଆଉ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ଏ କ୍ଲାସଟି ତୁମକୁ ଭଲ ଲାଗିଥିବ। ଯଦି ନିଶ୍ଚିତ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ୍ ତୁମକୁ ମିଳିବ। ତାହେଲେ ଆଜି ପାଇଁ ଏତିକି। Thank you, thank you for watching.